ନମସ୍କାର, ମୁଁ ମାନସ ଆପଣମାନଙ୍କ ପାଇଁ ନେଇକି ଆସିଛି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ନମ୍ବର 1।
ପରବର୍ତ୍ତୀ ଖବର, ଏହିସବୁ ରାଜ୍ୟରେ 5 ଦିନ ଯାଏଁ ଲାଗି ରହିବ ବର୍ଷା। ଝଡ଼, ତୋଫାନ ଓ ବଜ୍ରପାତ ନେଇ ପାଣିପାଗର ସତର୍କ ସୂଚନା। ଭାରତୀୟ ପାଣିପାଗ ବିଭାଗ ଶନିବାର ଓଡ଼ିଶାର କେତେକ ଅଞ୍ଚଳରେ ଆଗାମୀ 2 ଦିନ ମଧ୍ୟରେ ବର୍ଷା ଏବଂ ବଜ୍ରପାତ ସହ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଥିଲା। ଆଇଏମଡି ଅନୁଯାୟୀ ଓଡ଼ିଶାର ଅନେକ ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସହିତ ବଜ୍ରପାତ ଏବଂ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆଇଏମଡି ସୂଚନା ଦେଇଛି, ଆଗାମୀ 24 ଘଣ୍ଟା ମଧ୍ୟରେ ସର୍ବାଧିକ ତାପମାତ୍ରା ଦିନ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ପରବର୍ତ୍ତୀ 5ରୁ 6 ଦିନ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଗତ ରବିବାର ଓଡ଼ିଶାରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏଥିପାଇଁ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ମାଲକାନଗିରି, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ 40ରୁ 50 କିଲୋମିଟର ପ୍ରତି ପବନ ବହିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେହିପରି ଭଦ୍ରକ, ବାଲେଶ୍ୱର, ଯାଜପୁର, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ବୌଦ୍ଧ, ନୟାଗଡ଼, ଗଞ୍ଜାମ, ଗଜପତି, ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବଜ୍ରପାତ ସମ୍ଭାବନା ରହିଛି। ସେହିପରି ମଙ୍ଗଳବାର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର ଜିଲ୍ଲାଗୁଡ଼ିକରେ ଏକ କିମ୍ବା ଦୁଇଟି ସ୍ଥାନରେ ହାଲୁକା ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ଏବଂ ଓଡ଼ିଶାର ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ଓମଫେଡ୍ କ୍ଷୀରର ଦର। ଦୁଗ୍ଧ ଚାଷୀଙ୍କର ଅକାଳରେ ମୃତ୍ୟୁ ହେଲା, ମିଳିବ ଏତିକି ଟଙ୍କା, ବୀମା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଓମଫେଡ୍ ଦୁଗ୍ଧ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ଗତକାଲିଠାରୁ ଓମଫେଡ୍ ଦୁଗ୍ଧ ଚାଷୀ ଲିଟର ପିଛା 3 ଟଙ୍କା ଅଧିକା ପାଇବେ। ଖାଉଟିଙ୍କ ପାଇଁ ବୃଦ୍ଧି ହେବାକୁ ଥିବା 4 ଟଙ୍କାରୁ 2 ଟଙ୍କା ସରକାର ବହନ କରିବେ। ରାଜ୍ୟ ସରକାର ଏହି ଅର୍ଥ ବହନ କରିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହାଦ୍ୱାରା ରାଜ୍ୟରେ 2,50,000 ଦୁଗ୍ଧ ଚାଷୀ ଉପକୃତ ହେବେ। ଏଥିସହ ଦୁଗ୍ଧ ଚାଷୀଙ୍କ ଅକାଳରେ ଯଦି ମୃତ୍ୟୁ ଘଟେ, ତେବେ ସେମାନଙ୍କୁ 1 ଲକ୍ଷ ଟଙ୍କାର ବୀମା ମିଳିବ। ଦୁଗ୍ଧ ଚାଷୀଙ୍କୁ ଅଧିକ 3 ଟଙ୍କା ଦେବେ ସରକାର। 30 ଟଙ୍କା ପରିବର୍ତ୍ତେ 33 ଟଙ୍କା ପାଇବେ ଦୁଗ୍ଧ ଚାଷୀ। ଦୁଗ୍ଧ ଚାଷୀଙ୍କ ପାଇଁ ବର୍ଦ୍ଧିତ ଦର ଆଜିଠାରୁ ଲାଗୁ ହେବ। ଜୁନ୍ 13ରୁ ଗ୍ରାହକଙ୍କ ପାଇଁ ବର୍ଦ୍ଧିତ ଦର ଲାଗୁ ହେବ। ଏଥିରେ ପ୍ରାୟ 2.5 ଲକ୍ଷ ଗୋପାଳକ ଲାଭବାନ ହେବେ। ପରବର୍ତ୍ତୀ ଖବର, ଦେଶରେ କାୟା ମେଲାଉଛି କରୋନା ଭାଇରସ। ଦେଶରେ ପୁଣି ଥରେ କରୋନା ଭୂତାଣୁ ସଂକ୍ରମଣ ଭୟାଭୀତ ଦେଖିବାକୁ ମିଳିଛି। ଏପର୍ଯ୍ୟନ୍ତ ଦେଶରେ 3758 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ଗତ 24 ଘଣ୍ଟା ମଧ୍ୟରେ କରୋନା ସଂକ୍ରମଣ ଦ୍ୱାରା 4 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସୂଚନା କେନ୍ଦ୍ର ପରିବାର ଓ ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ଦେଇଛି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ମୁତାବକ ସବୁଠାରୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହୋଇଛନ୍ତି। କେରଳରେ 1336 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଶରେ ଏହିଭଳି 8ଟି ରାଜ୍ୟ ରହିଛି, ଯେଉଁ ରାଜ୍ୟଗୁଡ଼ିକରେ 100ରୁ ଅଧିକ ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେରଳରେ 1336, ମହାରାଷ୍ଟ୍ରରେ 467, ଦିଲ୍ଲୀରେ 375, ଗୁଜୁରାଟରେ 265, କର୍ଣ୍ଣାଟକାରେ 274, ପଶ୍ଚିମବଙ୍ଗରେ 205, ତାମିଲନାଡୁରେ 185 ଓ ଉତ୍ତରପ୍ରଦେଶରେ 117 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ କରୋନା ଭୂତାଣୁ ସଂକ୍ରମଣରେ ଗତ 24 ଘଣ୍ଟା ମଧ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, କରୋନାର ନୂଆ ଭୂତାଣୁ ଦ୍ୱାରା ସଂକ୍ରମିତ ହେଉଥିବା ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ଅଳ୍ପ ସମୟ ମଧ୍ୟରେ ଗମ୍ଭୀର ହୋଇପଡ଼ୁଛି। ପରବର୍ତ୍ତୀ ଖବର, ନିର୍ବାଚନ ଇସ୍ତାହାରରେ 21 ସଂକଳ୍ପରୁ ମଧ୍ୟରୁ 18ଟି ପ୍ରକ୍ରିୟା ଆରମ୍ଭ କରିଛି। ରିପୋର୍ଟ କାର୍ଡ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଛନ୍ତି, ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ବର୍ଷକର ରିପୋର୍ଟ କାର୍ଡ ଦେଇସାରିଛନ୍ତି। କେବଳ ରିପୋର୍ଟ କାର୍ଡ ଦେଇନାହାନ୍ତି, ଆଗାମୀ ଦିନର ଯୋଜନା ସମ୍ପର୍କରେ ମଧ୍ୟ ଅବଗତ କରାଇଛନ୍ତି। ମୁଖ୍ୟମନ୍ତ୍ରୀ ତାହାକୁ ସମୀକ୍ଷା କରିବେ। ଆମର ନିର୍ବାଚନ ଇସ୍ତାହାରରେ ଯେଉଁ 21ଟି ପ୍ରକଳ୍ପ ଥିଲା, ସେଥିରୁ ଆମେ 18ଟି ପ୍ରକ୍ରିୟା ଆରମ୍ଭ କରିଛୁ। ସୁଭଦ୍ରା ଓ ଏମଏସପି ଭଳି 7ଟି ପ୍ରକଳ୍ପ ପୂରଣ ହୋଇଛି, ଆଉ 11ଟିରେ କାମ ଆରମ୍ଭ କରିସାରିଛୁ। ପ୍ରଥମ ବର୍ଷ ଆମ ପାଇଁ ଏହା ବଡ଼ ସଫଳତା। ଇସ୍ତାହାରରେ ଆଗକୁ ଯିବା ପାଇଁ ଆମର ଲକ୍ଷ୍ୟ। ଜନସାଧାରଣଙ୍କ ଆବଶ୍ୟକତାକୁ ନେଇ ଆଗକୁ ଚାଲିବୁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଚାରିଆଡ଼େ ବଢ଼ି ଚାଲିଛି ମଦ କାରବାର, ଯାହାକି ସିଧାସଳଖ ଭାବରେ ଆମର ସାମାଜିକ ଜୀବନ ଓ ଆର୍ଥିକ ବିକାଶକୁ ପ୍ରଭାବିତ କରୁଛି। ସେଥିପାଇଁ ଆଗକୁ ହେବାକୁ ଯାଉଛି ବଡ଼ ଆନ୍ଦୋଳନ। ଗାଁଠୁ ସହର ସବୁଠି ମଦୁଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। କିନ୍ତୁ ମଦରୁ ରାଜସ୍ୱ ଆଦାୟ ବଢ଼ୁଥିବାରୁ ଏହାକୁ ବନ୍ଦ କରିବା ପାଇଁ ସରକାର ସାହାଯ୍ୟ ଜୁଟାଇ ପାରୁନାହାନ୍ତି। ବିଧାନସଭାରେ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁସାରେ 2014ରେ ରାଜସ୍ୱ ଆଦାୟ ଥିଲା, 2024ରେ ଏହା 3 ଗୁଣ ବଢ଼ିଛି। ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ ଶନିବାର ଦିନ ବେଆଇନ ନିଶା କାରବାର ଉପରେ ରୋକ ଲାଗିବ ବୋଲି କହିଥିଲେ। ପରବର୍ତ୍ତୀ ଖବର, ଦେଶରେ ସୁନାର ମୂଲ୍ୟ ଆଜି କମିଯାଇଛି। ସପ୍ତାହ ମଧ୍ୟରେ 24 କ୍ୟାରେଟ ସୁନାର ମୂଲ୍ୟ 770 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ଏଥିସହ 22 କ୍ୟାରେଟ ସୁନା ଦରରେ 700 ଟଙ୍କା ହ୍ରାସ ପାଇଛି। ଏଥିସହ ଆଜି ଜାତୀୟ ରାଜଧାନୀ ଦିଲ୍ଲୀରେ 24 କ୍ୟାରେଟ ସୁନାର ଦର 1 ଗ୍ରାମ ପିଛା 9746 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 8935 ଟଙ୍କା ରହିଛି। 18 କ୍ୟାରେଟ୍ ସୁନାର ଦର 1 ଗ୍ରାମ ପିଛା 7311 ଟଙ୍କା ରହିଛି। ଭୁବନେଶ୍ୱରରେ ସୁନାର ଦର ଅପରିବର୍ତ୍ତିତ ରହିଛି। ଆଜି 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 89,200 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 97,310 ରହିଛି। ସେହିପରି 11 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 72,990 ଟଙ୍କା ରହିଛି। ପରବର୍ତ୍ତୀ ଖବର, ବଡ଼ଦାଣ୍ଡରେ ଭକ୍ତଙ୍କୁ ଓଜନ ମାପରେ ଠକେଇ ଘଟଣା, ଦୁଇ ଖଜା ବ୍ୟବସାୟୀ ଗିରଫ। ପୁରୀ ବଡ଼ଦାଣ୍ଡରେ ଭକ୍ତଙ୍କୁ ଖଜା ଦୋକାନୀଙ୍କୁ ଓଜନ ମାପରେ ଠକେଇ ଘଟଣାକୁ ନେଇ ସିଂହଦ୍ୱାର ଥାନାରେ ମାମଲା ରୁଜୁ ହେବା ପରେ ଦୁଇ ଜଣ ଗିରଫ ହୋଇଛନ୍ତି। ଦୁଇ ଖଜା ବ୍ୟବସାୟୀଙ୍କୁ ଗିରଫ କଲା ସିଂହଦ୍ୱାର ଥାନା ପୋଲିସ। ଆଗାମୀ ଦିନରେ ବଡ଼ଦାଣ୍ଡରେ ଖଜା ଦୋକାନ ନ ଖୋଲିବା ପାଇଁ ଚଢ଼ାଉ ଜୋରଦାର କରାଯିବ ବୋଲି ପୁରୀ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରେୟାସଙ୍କ ବିସ୍ଫୋରକ ବ୍ୟାଟିଂରେ ମୁମ୍ବାଇ ଧରାଶାୟୀ, ଫାଇନାଲରେ ପଞ୍ଜାବ ଏବଂ କିଙ୍ଗସ୍। ଆଇପିଏଲ୍ 2025ର ଦ୍ୱିତୀୟ କ୍ୱାଲିଫାୟରରେ ପଞ୍ଜାବ କିଙ୍ଗସର ଦମଦାର ବିଜୟ। ପାଞ୍ଚ ଥର ଚାମ୍ପିୟନ୍ସ ମୁମ୍ବାଇ ଇଣ୍ଡିଆନ୍ସକୁ 5 ୱିକେଟରେ ହରାଇ ଫାଇନାଲରେ ପହଞ୍ଚିଛି ପଞ୍ଜାବ। ଜୁନ୍ 3ରେ ଫାଇନାଲରେ ମୁହାଁମୁହିଁ ହେବେ ବେଙ୍ଗାଲୁରୁ ଏବଂ ପଞ୍ଜାବ। ପରାଜୟ ସହ ମୁମ୍ବାଇର ଅଭିଯାନ ସମାପ୍ତ ହୋଇଛି। ଶେଷରେ ଆୟର ଅଧିନାୟକ ଇନିଂସ ଖେଳି ନିଜ ଦଳକୁ ଫାଇନାଲରେ ପହଞ୍ଚାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ 6 ୱିକେଟ ହରାଇ 203 ରନ୍ କରିଥିଲା। ଜବାବରେ ପଞ୍ଜାବ ଶ୍ରେୟାସ ଆୟରଙ୍କ ବିଧ୍ୱଂସୀ 87 ରନ୍ ଓ ନେହଲ ୱାଧେରାଙ୍କ 48 ରନ୍ ବଳରେ ମ୍ୟାଚକୁ ଜିତି ନେଇଛି। ଏଲିମିନେଟର ଜିତିବା ପରେ କ୍ୱାଲିଫାୟର 2ରେ ମୁମ୍ବାଇର ପରାଜୟ ଧାରା ଅବ୍ୟାହତ ରହିଛି। 204 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ପଞ୍ଜାବ କିଙ୍ଗସକୁ 13 ରନ୍ ସ୍କୋରରେ ପ୍ରଥମ ଝଟକା ଲାଗିଥିଲା। ପ୍ରଭସିମରନ 6 ରନ୍ କରି ଆଉଟ୍ ହୋଇଯାଇଥିଲେ। ଭଲ ବ୍ୟାଟିଂ କରୁଥିବା ପ୍ରିୟାଂଶ ଆର୍ୟା 10 ବଲରୁ 20 ରନ୍ କରିଥିଲେ। ଏହାପରେ ଦଳ ବ୍ୟାଟିଂ ମୋର୍ଚ୍ଚା ସମ୍ଭାଳିଥିଲେ ଅଧିନାୟକ ଶ୍ରେୟସ ଆୟର। ସେ ଏବଂ ନେହଲ ୱାଧେରା ମୁମ୍ବାଇ ବୋଲରଙ୍କୁ ପ୍ରଥମ କରି ଚତୁର୍ଥ ଭାଗିଦାରୀ 84 ରନ୍ ଯୋଡ଼ି ଦଳର ବିଜୟ ନିଶ୍ଚିତ କରିଥିଲେ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରନ୍ତୁ, ଯାହାଫଳରେ କି ଆମର ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ।